ଜୁହାର, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲକେ। ଆଜି ହଉଛି ଶୁକ୍ରବାର, ଅକ୍ଟୋବର 30 ତାରିଖ, ଆଉ ଏବେକା ସନ୍ଧ୍ୟାର 5 ବାଜିଲାନ। ତ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରମି। ଗୋଟେ ସାର୍ଟେ କହିଥିଲେ ସେ ରେସିପିଟା ସେୟାର କରବାର୍କେ, ସେଥିର ଲାଗି ମୁଇଁ ସେୟାର କରୁଛେଁ। ତ ଆଜି ନିକେ ମୁଇଁ ଦୁଇଟା ୟୁଟ୍ୟୁବର ନାଁ ନେମି, ସେମାନଙ୍କର ଚ୍ୟାନେଲକେ ଆପଣମାନେ କିନି ଟିକେ ସବସ୍କ୍ରାଇବ କରିଦେବେ। ଆରୁ ଯେନ୍ ମାନେ ମୋର ଭିଡ଼ିଓ ବି ଦେଖୁଛନ୍ କିନି, ପ୍ଲିଜ ଲାଇକ୍ କରିଦେବେ। ଲାଇକ୍ କଲେ କାଣା ହେସି କି ଭିଡ଼ିଓଟା ସଜେସନରେ ଆସସି। ତ ପ୍ଲିଜ ଆପଣମାନେ ଲାଇକ୍ କରିବେ ଆଉ ଚ୍ୟାନେଲକେ ନୂଆ ଆସିଛନ୍ ବେଲେ କିନି ସବସ୍କ୍ରାଇବ କରିଦେବେ। ତ ଆଜି ତ ଜାଣିଥିବେ, ଦଶରା ମାସ, କାଲକେ ପୁନି ଅଛେ, ଆଜି ମାନେ ଲାଷ୍ଟ ଦିନ କହିଲେ ଚଲେ। ତ ଆଜି ମୁଇଁ ନନଭେଜର ରେସିପିଟେ ଦେଖାମି ଆପଣମାନଙ୍କୁ। ଆଉ ଦିନା ତ ହେଲାନ ମୁଇଁ ଭିଡ଼ିଓ ଅପଲୋଡ଼ ନି କରିପାରିଥି, କାଣା କି ଇନକେ ଆଇଲା ପରେ ନିକେ ଏନ ତ ଜାଣିଥିବେ ଦେବଭଞ୍ଜା ଥିଲେ, ତାରପରେ ଅରମାନ, ଇ ଦୁଇଟା ବହୁତ ଉତ୍ପାତ ହଉଥିଲେ, ନାଇଁ ମାନୁଥି ବିଲକୁଲ କଥା। ଆଉ ଆଜି ନିକେ ସମସ୍ତେ ଯିବେ ଦେବଭଞ୍ଜା ଘରେ ଆରୁ ନାନୀ ଘରେ, ନାନୀ ଘରକେ ଯିବେ ନ ବେଲେ ନାନୀ ଭିଡ଼ିଓରେ ନା ଆନବ ବୋଇଲେ ବେଲେ କିନି ତାହାକୁ ମୁଇଁ ଭିଡ଼ିଓରେ ନି ଦେଖି। ଆରୁ ମୋ ନନ୍ଦକେ ତ ଆପଣମାନେ ଦେଖିଛନ୍ ଆଗରୁ, ରାକ୍ଷୀର ଭିଡ଼ିଓରେ ଦେଖିଛନ୍ ସମସ୍ତେ। ତ ନାନୀ ମନା କଲେ ବେଲେ କିନି ମୁଇଁ ତାଙ୍କଟା ଭିଡ଼ିଓ ସୁଟ୍ ନା କରି କିଛି। ତ ହେନ୍ତା ଆଜି ପୁରା ଘରଟା ଛିନା ଲାଗିଯିବା। ମା ବି ନିନ, ଯାଇଛନ୍ ତାଙ୍କର ଗାଁ। ତ ସେ କେଁ ଦିନ ଗଲେ, ବୁଧବାର ଦିନ ଗଲେ ବାଗିର୍ ଲାଗୁଛେ, ବୁଧବାର, ହଁ, ବୁଧବାର ଦିନ ଗଲେ। ତ ହେନ୍ତା ଏ। ଆରୁ ବୁଧବାର ଗଲେ କି ସୋମବାର ଗଲେ ଯେ ସୁନିନ, ମୁଇଁ ତ ଆଇଲି ରବିବାର ଦିନ। ଆଉ ଦଶରାର ଗୁଟେ ଭିଡ଼ିଓ ଅଛେ, ସେଟା ବି ମୁଇଁ ଏଡିଟ୍ କରି ନାଇଁ ପାରବାର୍, ସେଟା ବି ଦେମି। ତ ଆଜି ଯେନ୍ ରେସିପିଟା ଦେଖାମି ନିକେ, ଖାଲି ରେସିପିଟା ହିଁ ଦେଖାମି ନ ବୋଲି ଭାବୁଛେଁ। ଯଦି ଟାଇମ୍ ମିଲବା ବେଲେ କାଣା କାଣା ଦେଖାମି। ଅରମାନକେ ତ ସମ୍ଭଲାବାଟା ମୁସ୍କିଲ ହେଇଯିବା, ସମସ୍ତେ ଗଲା ପରେ ଏକଲା ନ ସମ୍ଭଲାବାର ପଡ଼ବା। ତ ମୁଇଁ କହିଦଉଛେଁ ଦୁଇଟା ୟୁଟ୍ୟୁବରର ନାଁ। ସେମାନେ ନିକେ କହୁଥିଲେ କି ମୋର୍ ଚ୍ୟାନେଲରେ ଜଏନ୍ କରମି ବୋଲୁଥିଲେ, ବାକି ମୁଇଁ ମନା କଲି, ନି ଜଏନ୍ କର, ମୁଇଁ କହିଦେମି ସାଧା ବୋଲିକିରି। ଦେଖ, ହେତ୍କି ବି ମାନେ ବେଶୀ ବି ମୋର୍ ଭ୍ୟୁ ନି। ଆଉ ମୁଇଁ ସେ ତାକର୍ ନିକେ ନାଁ କହିଦଉଛେଁ, ଆପଣମାନେ କିନି ତାଙ୍କର୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ ଆର୍ ଦେଖିବେ ବି। ତ ଜଣେକର୍ ଚ୍ୟାନେଲର ନାଁ ହଉଛେ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ବ୍ଲଗ। ସେ ମୋର୍ କିନି ମାନେ ପ୍ରାୟ ଭିଡ଼ିଓ ଦେଖସନ୍ ଆଉ ବହୁତ ଭଲ୍ ମୋର୍ ସାଙ୍ଗେ କଥାବାର୍ତ୍ତା ବି ହେସନ୍। ଆଉ ଜଣେକରଟା ହଉଛେ ଶୁଭରଶ୍ମି ଭେରାଇଟି ଭିଡ଼ିଓ। ତ ଦୁହି ଚ୍ୟାନେଲକେ ଯିବେ ଆଉ ଦେଖିବେ ଆଉ ଯେ କିନି ଚ୍ୟାନେଲକେ ସବସ୍କ୍ରାଇବ କରି ପକାବେ। ତ ଚାଲୁନ୍ ଏବେକା ଯିମା କିଚେନକେ ଆଉ ରେସିପି ଦେଖମା। ଆଲୁ ଭଲ୍। ହେଦି। ଏଟା କାଁ କର୍ମା? ହେଥିରେ ଜୁଗରାଲା ପରେ କହ, ତୁଇ କହି କହି କରି କର।
ହେଥିରେ ଜୁଗରାଲା ପରେ ଆମେ କରମୁ।
ଧୁଇମା ଏଟାକେ।
ହେଁ?
ଧୁଇମା।
ଧୁଇମା।
ସବୁ ତୁନ୍ ଶାଗକେ ଧୁଇମା।
ସବୁ ତୁନ୍ ଶାଗକେ ଧୁଇ କରି
ତାରପରେ ରଖମା। ଶୁଖଲା ପରେ।
ଶୁଖଲା ପରେ ରଖମା ଆମେ।
ଫ୍ରିଜରେ।
ଫ୍ରିଜରେ ରଖିଦମା।
ଫ୍ରିଜରେ ଭରିଦେମା।
ଫ୍ରିଜରେ ରଖିଦମା।
ଫ୍ରିଜରେ ରଖିଦେମା। ଓକେ। ଜୁଗରେ ସାର୍, ଜଲଦି ଜଲଦି ଟିକେ ଜୁଗରା।
ମୁଇଁ ଏତ୍କି ସ୍ଲୋ ମୋସନରେ ଜୁଗରାସି ମାମା।
ଓକେ। କାଁ କରୁଛୁ?
କରି ଜୁଗରାମି ତ।
ତୁଇ ମାମାର ହେଲ୍ପ କରୁଛୁ କାଏଁ?
ହଁ। ତ ହେଲ୍ପ କରୁଛେ ନା?
ହୁଁ।
ଟମାଟର ସାଙ୍ଗେ, ଆର୍ ଟମାଟର, ଇନ ବ୍ଲ, ଇନ ବ୍ଲ, ଇନ ବ୍ଲ।
ଇଟା ଦେଖୁନ୍, ମୁଇଁ ମସଲାର ଲାଗି ପହଲା ନିକେ ଲେସୁନ୍ ନେଇଛେଁ, ତ ଲେସୁନ୍ ଦୁଇ ମୁଡ଼ା ବାଗିର୍ ନେଇଛେଁ। ତାରପରେ ଏଥିରେ ଜିରା ଦେଇ ଦଉଛେଁ। ଟିକେ କର ଅଧିକା ମସଲା ପିସିଦେମି, କାରଣ କମ୍ ମସଲା ପିସାଲେ ନା ଗ୍ରାଇଣ୍ଡ ନି ହୁଏ ଠିକ୍ ସେ, ହେଥିର ଲାଗି। ଆଉ ଏବେକା ଦେଖୁନ୍, ଏଟା ଶୁଖା ମିର୍ଚା ଦୁଇଟା ଦେଇଦେଲି। ତ ରାଗ ମିର୍ଚା ବେଲେ ଦୁଇଟା ଦେଇଛେଁ, ଆପଣମାନେ ନିଜର ହିସାବ ସେ ଦେବେ। ଆଉ ଏବେକା ଏଟା ପିଆଜ ଦେଇ ଦଉଛେଁ, ପିଆଜ ଗୁଟେ ଦେଇ ଦେଇଛେଁ କାଟିକରି। ତ ହେଟାକେ ଗ୍ରାଇଣ୍ଡ କରି ସାରିଲା ପରେ ଇଆଡ଼େ ଦେଖୁନ୍, ଏଇଟା ମୁଇଁ କଢ଼େଇ ବସେଇ ଦେଇଥିଲି। ଆଉ କଢ଼େଇ ଗରମ ହେଲା ପରେ ସେଥିରେ ଦେଲି ସୋରଷୋ ତେଲ୍। ଆଉ ସିଆଡ଼େ ହେଟା ମୁଇଁ ଦୋସା ବନଉଥିଲି, ତ ସେଟା ଅଲଗେଇ ଦେଲି, ହେଟା ସବୁଆଡ଼େ ଛିଚିରବା ବୋଲିକରି। ମସଲାଟା ଛିଚିରି ଯାଏସି ନା ସବୁଆଡ଼କେ, ହେଥିର ଲାଗି। ଆଉ ଏବେକା ଦେଖୁନ୍, ମୁଇଁ ମସଲାକେ ଗ୍ରାଇଣ୍ଡ କରିକି ରଖିଛେଁ। ଏଇଟା ତେଲଟା ଗରମ ହେଲା ପରେ ନିକେ ଆମେ ଏଥିରେ ଦେମା ତେଜପତର। ତେଜପତର ଦେମା, ତେଜପତର ଭଲସେ ଟିକେ ମାନେ ଏଇଟା ହେଲା ପରେ ନିକେ ଗୋଟା ମସଲା ବି ଦେଇପାରବେ।
ମୁଇଁ ଖାଲି ତେଜପତର ଦେଇ ଦେଇଛେଁ। ତାରପରେ ଦେଖୁନ୍, ମୁଇଁ ମସଲା ଦେଇଦେଲି, ବଟା ମସଲା। ଆଉ ଏବେକା ଦେମା ଏଥିରେ ହଳଦୀ ଆଉ ମିର୍ଚା ଗୁଣ୍ଡ, କଲର୍ ଗୁଣ୍ଡ, ମିର୍ଚା ଗୁଣ୍ଡ ଯେନ୍ଟା ଦେବେ, ମିର୍ଚା ଗୁଣ୍ଡ ଦେବେ ବେଲେ ଦେବେ। ମୁଇଁ ତ ରାଗ ମିର୍ଚା ଦେଇଛେଁ ବେଲେ କଲର୍ ଗୁଣ୍ଡ ଦେଲି ଖାଲି ଏଟା। ତ ଦେଖୁନ୍, ଏବେକା ଏଟାକେ ସବୁକେ ଭଲସେ ଭାଜିଦେମା। ଆରୁ ଯେନ୍ ମାନେ କେନେ ଗୁଣ୍ଡ ମସଲା ମାନେ ୟୁଜ୍ କରସନ୍, ଗୁଣ୍ଡ ମସଲାକେ ପାନିରେ ଭିଜେଇ କରି ଦେଇଦେବେ। ଆଉ ବଟା ମସଲାଟା ୟୁଜ୍ କଲେ ବେଶୀ ଭଲ୍ ହେସି। ତ ଆଜି ଆମେ ବନାମା ଦେଶୀ ଚିକେନର ରେସିପିଟେ, ସାଧାରଣ ତରକାରୀ ବନାମା, ଦେଶୀ ଚିକେନ୍ ତରକାରୀ। ତ ଦେଖୁନ୍, ଇଟା ମସଲାକେ ମୁଇଁ ଇହାଦେକା ଭଲସେ ଭାଜି ଦଉଛେଁ। ଆଉ ଇ ଟାଇମ୍ରେ ନିକେ ଅରମାନ ଖାଇକରି ଶୁଇ ସାରିଥିଲାନ। ଆଉ ଏବେକା ଏଥିରେ ମୁଇଁ ଦେଇଦେଲି ମିଟ୍ ମସଲା। ଯେତେବେଲେ କି ମସଲାଟା ଭଲସେ ଭାଜି ହେଇଯିବା, ତ ମୋର୍ ପାଖେ ଚିକେନ୍ ମସଲା ନି ଥାଇ ବେଲେ ମିଟ୍ ମସଲା ଦେଇଦେଲି, କିଛି ନି ମାନେ ଚଲସି ନ ଏନ୍ତା। ତ ଆପଣଙ୍କର ପାଖେ ଯଦି ଚିକେନ୍ ମସଲା ଅଛେ, ଚିକେନ୍ ମସଲା ଦେଇଦେବେ। ଆଉ ଏଟା ଦେଖୁନ୍, ହଜବେଣ୍ଡ ଅଛନ୍, ତ ସେ ଏଟା ମାଂସକେ ଧୁଇକରି ଆନି ଆସିଛନ୍। ଆଉ ତାରପରେ ମୁଇଁ ନିକେ ମସଲାରେ ଏଟା ଦେଲି ପାତଲଘଣ୍ଟା, ଗୁଟେ ପାତଲଘଣ୍ଟା ଦେଇଛେଁ, ବେଶୀ ଦେଲେ ତ ଭଲ୍ ନି ହୁଏ ବେଲେ ଗୁଟେ ଦେଇ ଦେଇଛେଁ। ଆଉ ତାରପରେ ଦେଲି ନୁନ୍, ଯେତ୍କି ଲାଗ୍ବା ସେତ୍କି ପୁରା ଦେଇ ଦେଇଛେଁ, ଯେତ୍କି କି ମାଂସରେ ଲାଗ୍ବା ପୁରା ହେତ୍କି ଦେଇ ଦେଇଛେଁ। ଆଉ ତାରପରେ ଏଟାକେ ଦେଖୁନ୍, ମୁଇଁ ଭଲସେ ଟିକେ ଭାଜି ଦେମି ଇହାଦେକା। ଆର୍ ଏବେକା ଦେଖୁନ୍, ମୁଇଁ ମସଲାରେ ପାଏନ୍ ଟିକେ ଦେଇ ଦେଇଥିଲି ଆଉ ଯେ ଭଲସେ ପାତଲଘଣ୍ଟାକେ ଭାଜିଦେଲି। ତାରପରେ ଏଠାନେ ହଜବେଣ୍ଡ ଏଟା ଚିକେନ୍କେ ଦେଇଦେଲେ, ଧୁଇକରି ରଖିଥିଲେ। ତ ଦେଖୁନ୍, ଦେଶୀ ଚିକେନ୍କେ ଦେଲା ପରେ ନିକେ ଏଠାନେ ଆମେ ଭଲସେ ମସଲା ସାଙ୍ଗେ ଏଟାକେ କଷମା ପୁରା ଭଲସେ କିନି, ଏନ୍ତା ଘାକେ ଘାକିନି ଢାପିଦେବେ ଆଉ ଯେ କିନି ଭଲସେ କଷବେ ବେଲେ ସିଝିଯିବା ଭଲ୍ କରି, ନାଇହେଲେ ତ ନି ସିଝିପାରେ। ତ ଦେଖୁନ୍, ମୁଇଁ ତାକେ ଭଲସେ ଏନ୍ତା କରି ମିକ୍ସ କରିଦଉଛେଁ ଏଇଟା। ଆରୁ ଏଠାନେ ଥିଲେ ହଜବେଣ୍ଡ ବି, ଆଉ ସେ ବି କରି କୁରା ଲାଗୁଥିଲେ ଘେ ଘେ। ତାକୁ ମୁଇଁ କହେସି କରି ଲାଗ ବେଲେ କରି ଲାଗସନ୍। ଆଉ ଏଇଟା ପୁରା ବହୁତ ଡେରିରେ ଆନଲେ, ତ ଦୁଇ ଲୋକ୍ ଖାଇବାର୍ ଥିଲା କିନି ବେଲେ ସେଥିର ଲାଗି। ତ ସେମାନେ ରାତିରେ ଆସଲେ ଆଉ ଯେ ଏଇଟା ଚିକେନ୍ ଆଉ ଯେ କାଣା କହେସନ୍ କି ରୁଟି କରି ମାନେ ଦିଆହେଲା ତାହାକୁ। ତ ସେମାନେ ଖେଇଲେ ଆଉ ତାରପରେ ଏକରେ ହଜବେଣ୍ଡ ପଛେ ଖାଇଲେ। ତ ଏଇଟା ଦେଖୁନ୍, ଏବେକା ନିକେ ଏଟାକେ ମୁଇଁ ଢାପି ଦେଇଥିଲି 10 ମିନିଟ୍ର ଲାଗି, ଭଲସେ ଏଇଟା ସିଝିଗଲାନ। ଆଉ ଏବେକା ଆମେ ଏଥିରେ ଗରମ ପାଏନ୍ ଦେମା, ଫୁଟେଇକିରି ଫୁଟେଇ ଦଉଛେ ମୁଇଁ ସିଆଡ଼େ ଗରମ ପାଏନ୍କେ ବସେଇ ଦେଇଥିଲି ନ ଆଗରୁ, ତ ଏଇଟା ଫୁଟି ଯାଇଥିଲାନ। ତ ଫୁଟଲା ପାଏନ୍ ଦେଲେ କିନି ଭଲସେ ଚିକେନଟା ସିଝି ପାରବା, ନାଇଁ ହେଲେ ନି ସିଝି ପାରେ। ଏଥିର ଲାଗି ମୁଇଁ ଫୁଟଲା ପାଏନ୍ ଦେଇଛେ, ଫୁଟାଲା ପାଏନ୍। ତ ଆପଣମାନେ ବି ଦେଖିବେ, ଜଲ୍ଦି ସିଝି ଯାଏସି ଫୁଟାଲା ପାଏନ୍ ଦେଲେ। ଆଉ ଯେ କିନି ନର୍ମାଲ୍ ପାଏନ୍ ଦେଲେ କାଣା ହେସି କି ଟିକେ ମାନେ ଲେଟ୍ ଲାଗ୍ସି ନ, ଏଥିର ଲାଗି। ତ ଏବେକା ଦେଖୁନ୍, ମୁଇଁ ଏଇଟା ଦେଇ ଦଉଛେଁ। ଆଉ ଦେଶୀ ଚିକେନର ରେସିପିଟେ ଦେଖାବ ବୋଲି କହିଥିଲେ, ତ ମୁଇଁ ଦେଖେଇ ନି ପାରୁଥାଇ, ତ ସରି, ଲେଟ୍ ହେଇଗଲା ଦେଖାବାରଟା। ତ ଦେଖୁନ୍, ଏବେକା ମୁଇଁ ଏଇଟା ପାଏନ୍ ଦେଇ ଦେଇଛେଁ, ଗରମ ପାଏନ୍। ଗରମ ପାଏନ୍ ଦେଲେ କି ଜଲ୍ଦି ନ ଫୁଟି ଯାଏସି। ଆଉ ଏଠାନେ କିନି ଟିକେ କଲର୍ ଭଲସେ ଜନା ନି ପଡ଼ୁଥାଇ, ମୁଇଁ ଫେର୍ ପଛେ ଆଉ ଟିକେ କଲର୍ ଦେଲି, କଲର୍ ମିର୍ଚା ଦେଲି। ତ କେତେ ଲୋକ୍ ନିକେ କଲର୍ ଦିଶୁଥିଲେ ଭଲ୍ ପସନ୍ଦ କରସନ୍, ଆଉ କେତେ ଲୋକ୍ ବିନା କଲର୍ର ଖାଇବାର୍କେ ପସନ୍ଦ କରସନ୍। ତ ବାକି ବିନା କଲର୍ର ହିଁ ଖାଇବାର୍ କଥା, ବେଶୀ ମାନେ କଲର୍ ଫଲର୍ ନି ଦେବାର୍ କଥା। ଆମେ କାଣା କି ୟୁଟ୍ୟୁବ୍ରେ ଦେଖାବାର୍ ଲାଗି ନ କଲର୍ ଦେସୁଁ, କଲର୍ ମିର୍ଚା ଯେନ୍ ଦିଆ ହଉଛେ। ତ ଆପଣମାନେ କିନି ଯଦି କି ନର୍ମାଲ୍ ଘରେ ରାନ୍ଧୁଛନ୍ କିନି, ନି ଦେବେ, କଲର୍ ମିର୍ଚାଟା ଦିହର୍ ଲାଗି ଭଲ୍ ନି ସେ। ତ ମୁଇଁ ଆଗରୁ ୟୁଜ୍ ବି ନି କରୁଥାଇ, ମତେ କିନି ମାନେ ମୋର୍ କେତେଟା ସବସ୍କ୍ରାଇବର୍ ଏନ୍ତା କହିଲେ ମାନେ ୟୁଜ୍ କରବ ବୋଲିକିରି, ତାରପରେ କିନି ମୁଇଁ ୟୁଜ୍ କଲି। କାଣା ହେସି କି କେତେ ଲୋକ୍ ନିକେ ତୁନ୍ଟା କେନ୍ତା ଦିଶୁଛେ ଯେ ଦେଖସନ୍, ମାନେ ରେସିପି ତ ଏନ୍ତା ଦେଖିବେ ବେଲେ, ୟୁଟ୍ୟୁବ୍ରେ ଦେଖିବେ ବେଲେ ତାକୁ ମାନେ ସୁନ୍ଦର ଦିଶଲେ ହେଇକିରି ଦେଖିବେ ନା। ତ ହେଥିର ଲାଗି ଦେଖୁନ୍, ଏବେକା ଫୁଟିଗଲାନ ଏଇଟା।
ରୁଟି ଦୁଇ ପଟ କି ପଟେ ଖାଇମା, ମୁଢ଼ି ମୁଢ଼ା ଖାଇମା।
ଆରୁ ମୁଇଁ ଏଇଟା ଗ୍ୟାସ୍ ବନ୍ଦ କରିଦେଲି ଆଉ ଏବେକା ଦେଇଦେମି ହଜବେଣ୍ଡକୁ ଖାଇବାର୍କେ। ଆଉ ଅରମାନ ଅଲରେଡ଼ି ଖାଇସାରିଥିଲାନ, ସେ ଦୋସା ଖାଇଲା ଆଉ ଶୋଇ ପଡ଼ିଥିଲା। ତ ଏଇଟା ଦେଖୁନ୍, ତାଙ୍କର୍ ଲାଗି ବାଢ଼ି ଦେଇଥିଲି ନ, ଆଉ ଏଠାନେ ଖାଉଥିଲେ। ତ ଏଠାନେ କିନି ମୁଇଁ ମୋବାଇଲକେ ଫୋକସ୍ ନାଇଁ କରିଥି ଆଉ ଯେ ଏନ୍ତା ନ ସୁଟ୍ କରିଦେଇ ଦେଇଥିଲି ବେଲେ ଏଟା ଟିକେ ଝାପ୍ସା ଝାପ୍ସା ଦିଶୁଛି। ଆଉ ଏଠାନେ ସେ ଚିକେନ୍ ରୁଟି ଆଉ ଯେ ମୁଢ଼ି ଖାଉଥିଲେ। ତ ଏଇ ଖାଇସାରିଲା ପରେ ନିକେ ତାରପରେ ମୁଇଁ ଆଉ ରାତିରେ ଆପଣମାନଙ୍କର ସାଙ୍ଗେ କଥା ନି ହେଇପାରିଲିନ। ଆଉ ଏଇଟା ଦେଖୁନ୍, ଆର ଦିନ ନିକେ ସାପଟେ ବାହାରିଥିଲା। ତ ଏନେ ଏଇଟା ଆର ଦିନଟା ନୁହେଁ, ତାର ଆଗରୁ ଏ କେନ୍ ଦିନ ବୁଧବାର ଦିନ ବାହାରିଥିଲା ବାଗି ଲାଗୁଛେ। ତ ମୁଇଁ ଆଉ ଗୋଟେ ମୋର୍ ଚ୍ୟାନେଲ୍ରେ ଯେନ୍ ନିକେ ସେ ଚ୍ୟାନେଲ୍ରେ ଏଇ ଭିଡ଼ିଓଟା ଛାଡ଼ିଥିଲି ବିନା ଭଏସ୍ ଓଭରରେ ପୁରା। ତ ଦେଖୁନ୍ କେତେ ପୁରା ମାନେ କେତେ ଏକ୍ସପିରିଏନ୍ସ ଯେ ପୁରା ଘାଏକେ ଧରି ପକାଲେ। ଆଉ ଯେ ସେ ଟିଭି ମାନଙ୍କୁ ଦେଖିଥିବେ କେନ୍ତା ସାପ୍ କି ଉପରକେ ଚଢ଼ି ଯାଉଥିସନ୍ ପୁରା, ହେନ୍ତା କେନ୍ତା ସାପ୍ ଯାଉଛି। ଦେଖୁନ୍ କେତେ ବଡ଼ ନାଗ ସାପ୍। ଗୁଟେ ସାପ୍ ବାହାରିଥିଲା, ଫିର୍ ଗୁଟେ ଏଇଟା ବାହାରିଲା। ତ ଖେତ୍ ଖଲାରେ କାଣା ହେସି କି ସାର୍ ଉଷ ଦେଲେ କିନି ସାପ୍ ମାନେ ବାହାରି ଆଏସନ୍। ଆଉ ଏଇଟା ଦେଖୁନ୍ କେନ୍ତା ସାପ୍କେ ଧରି ପକଉଛନ୍। ବାକି କିନି ଆପଣମାନେ କିହେ କେବେ ସାପ୍ର ପାସ୍କେ ନି ଯିବେ। ଏମାନଙ୍କରଟା କାଣା କି ସେମାନେ ଟେକ୍ନିକ୍ ଜାନିଥିସନ୍ କେନ୍ତା କରି ଧରଲେ ମାନେ ସାପ୍ ନିଜର ଦିହେଁକେ ନି ଆସେ, ମାନେ ପ୍ରାକ୍ଟିସ୍ କରିଥିସନ୍ ବେଲେ କିନି ସେଥିର ଲାଗି ଧରି ପାରସନ୍ ନ, ବାକି ନର୍ମାଲ୍ ଲୋକ୍ ତ ନି ଧରି ପାରନ୍। ଆଉ ବହୁତ ମୁସ୍କିଲ୍ ଏ ସାପ୍କେ ଧରବାରଟା ସତ୍ କହବାର୍ କି ଗଲେ। ମାନେ କାଣା କି ପୁରା ମାନେ ବାଲାନ୍ସରେ ହିଁ ଧରସନ୍। ତ ଦେଖୁନ୍ କେତେ ବଡ଼ ନାଗ ସାପ୍ଟେ ବାହାରିଥିଲା। ଆଉ ଏଇଟା କେଁ ନାଗ ସାପ୍ ବୋଲୁଥିଲେ କି ଜାନେ, ନାଗ ସାପ୍ର ବି ନାଁ ମାନେ ଥିସି ନା। ତ ଏଇଟା ମାନେ ପଲେଇ ଆଏସନ୍ ନ, ସାର୍ ଉଷ ଯେନ୍ ଝିଟି ଝୁଟା ଦଉଛନ୍ କିନି ଏଥିର ଲାଗି ଏଇଟା ପଲେଇ ଆସୁଛନ୍। ଆଉ ଏଇଟା କିନି ଆଗଲି ଦିନୁନୁ ବାହାରିଥିଲା, ଆଉ ଯେ ସେ ଯାଇକରି ଏଟାନେ ଲୁକି ଦେଇଥିଲା, ତ ନି ବାହାରିଥି। ଆଉ ଆଜି ଫେର୍ ମାନେ ଦେଖେଇ ଗଲେ କି ଥିଲା ବେଲେ ଏଟା ଫେର୍ ଧରେଇ କଲେ। ଆଉ ନି ମାରବ ବୋଲିକରି ମନା କରାହେଲା ସେମାନଙ୍କୁ, ଆଉ ଯେ ଧରିକି ନେଇଗଲେ ନ ଏଟା। ତ ଦେଖୁନ୍ କେତେ ପୁରା ଜଲ୍ଦି ସେ ଧରି ପକାଲେ, ଆମେ ମାନେ ତ ପାସ୍କେ ଯେଇ ବି ନି ପାରୁ। ଆଉ ସମସ୍ତେ ଏଠାନେ ଡରି ଯାଉଥିଲେ ଯେ ମାନେ ବାଡ଼ି ଧର, ପିଟ, ମାନେ ଏଇଟା କର ବୋଲିକିରି, ବାକି ସେ ନି ଡରୁଥି। ମତେ ତ ସାପ୍ ଦେଖିକିରି ମୋର୍ ଗୋଡ଼ ହାତ ପୁରା ଶୀତେଇ ଯାଉଛି। ଇହାଦେକା ବି ଭଏସ୍ ଓଭର୍ କରୁଛେଁ, ପୁରା ଡର୍ ଲାଗି ଯାଉଛେ ମତେ। ଏନ୍ତା ସାପ୍ ସୁପା ଦେଖିଲେ ନିକେ ବହୁତ ଡର୍ ଲାଗ୍ସି। ଆଉ ଏଇ ଦିନୁ ନ ଆମେ ଅରମାନକେ ନି ଛାଡ଼ବାର୍ ବି ବେର୍କେ ନ, ଆରୁ ଆମର୍ ବେର୍ ପୁରା ସଫା ହେଇଛେ, ଫିର୍ ବି ଆମେ ନି ଛାଡ଼ବାର୍ ନ, ତୁଇ ନି ଯା ବୋଲୁଛୁଁ, ତାହାକେ ମନା କରୁଛୁଁ। ତ ଦେଖୁନ୍ କେନ୍ତା ଧରି ପକାଲି ଯେ। ଆଉ ଇଟା ଦେଖୁନ୍ ଏନର୍ଜି ବାର୍, ଯେନ୍ ମାନେ କିନି ଏକ୍ସରସାଇଜ୍ କରୁଛନ୍ ସେମାନେ ଇଟା ମାନେ ଖାଇ ପାରବେ। ମିଠା ଖାଇବାର୍କେ ଇଚ୍ଛା ଲାଗ୍ସି ନ ଟିକେ ଟିକେ ଡାଇଟିଂ ଫାଇଟିଂ କରୁଥିଲେ। ତ ଇଟା କିନି କାଣା କି ସୁଗର ଫ୍ରି ଏ। ଆଉ ଏଥିରେ ବହୁତ ମାନେ ଜିନିଷ୍ ଅଛି, ଯେନ୍ଟା କି କାଜୁ, ପିସ୍ତା ବାଦାମ, ତାରପରେ ଯେ ବ୍ରାଉନ୍ ରାଇସ୍, ଆରୁ ଏଇଟା ହନିରେ ମାନେ ହେଇଛେ, ହନିରେ ମାନେ ଯେନ୍ ମାନେ କାଜୁ, ପିସ୍ତା ବାଦାମ ଏସବୁକେ ପାଗିଛନ୍। ତ ଏଇଟା ପଠେଇ ଦେଇଥିଲା ଦାଦା କାଲିକା। ଆରୁ ଦେଖି ପକଉନ୍ କେତେଟେ ଅଛେ ଯେ। ଏଇଟା କିନି ଗୁଟେ ଗୁଟେ ଯେନ୍ ଅଛେ କିନି ଗୁଟେ ଗୁଟେ ବାର୍ କି 55 ଟଙ୍କା, 50 ଟଙ୍କା ଏନ୍ତା ଅଛେ। ତ ଏଇଟା ଦେଖୁନ୍, ଆଉ ବାହାରୁ ଘିନବେ ବେଲେ ତ ଏଇଟା କିନି ପୁରା ଗୁଟେ ଗୁଟେ 55 ଟଙ୍କା ପଡ଼ିଯିବା, ଆଉ ପୁରା ପ୍ୟାକେଟ୍ଟେ ଘିନବେ ବେଲେ କିନି ଏ ଯେନ୍ ଡବା ରଙ୍ଗେ 30 ଟଙ୍କା ପଡ଼ବା। ଆଉ ଏଇଟା ଅରମାନର ଲାଗି ପଠେଇଥିଲା, ଆଗରୁ ବି ଥରେ ପଠେଇଥିଲା, ତ ମୁଇଁ ନି ଦେଖେଇଥି ଆପଣମାନଙ୍କୁ। ଆର୍ ଯେନ୍ ମାନେ ଡାଇଟିଂ ଫାଇଟିଂ କରସନ୍ ଇଟା ମାନେ କିନି ଖାଇ ପାରବେ। ତ ଦେଖୁନ୍, ଆଉ ବହୁତ ଭଲ୍ ଲାଗ୍ସି ବି।
ଖାନା ପିନା ସାରିକିରି ମୁଇଁ ଏଇଟା ଭଏସ୍ ଓଭର୍ କରଛେଁ। ତ ଭଏସ୍ ଓଭର୍ କରି ସାରିଲା ପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ।
ଆର୍ ଏବେକା ଆମର୍ ଖାନା ପିନା ସରି ସାରିଲାନ, ତ ହଜବେଣ୍ଡ ଯାଇଥିଲେ ବାରିକେ, ବାରିରୁ ଆସିଲେ ଆଉ ତାରପରେ ସେ ଖାଇଲେ, ଆଉ ଯେ ମୁଇଁ ଆଗରୁ ଖାଇସାରିଥିଲି ନ। ଆଉ ଏବେକା କିନି 10:30 ହେଇଗଲାନ, ଇହାଦେକା ପୁରା 10:30 ହେଲାନ। ଆରୁ ଥଣ୍ଡା ଟିକେ ବି ମାନେ କିନି ବଢ଼ଲାନ, ମାନେ ଥଣ୍ଡା ଲାଗୁଛେ ମାନେ ଟିକେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ରେସିପି କେନ୍ତା ଲାଗଲା ଯେ କହିବେ, ଆର୍ ଆପଣମାନେ ଟ୍ରାଏ କରିବେ। ତ ଚାଲୁନ୍ ଫେର୍ ଆଜିର ଲାଗି ରହେଲି, ଆଉ କାଲକେ ଆଉ ଗୋଟେ ଫିର୍ ନୂଆ ଭିଡ଼ିଓ ଆନିକରି ଆଇମି। ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରବେ, ଲାଇକ୍, କମେଣ୍ଟ, ସେୟାର କରବାର୍ କେ ନି ଭୁଲବେ। ରହେଲି, ଜୁହାର।